ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆମେ ଆସିଥିଲୁ ମନ୍ଦିର। ଆମର ଗୁଦଲୁ, ଗୁଦଲୁ ହାଇ କହିଦେ। Hi, good morning, hello guys କହିଦେ। କାଣା ତ ଯେହେତୁ ଗାଁରେ ମନ୍ଦିରଟେ ଅଛି, ଆଗେ ମନ୍ଦିର ଦର୍ଶନ କରିନେସୁଁ, ଜଗନ୍ନାଥ ମନ୍ଦିର। ଆଉ ବଜରଙ୍ଗବଲି ଠାନେ ମୋର୍ ଦିଅର ପୂଜା କରବେ। ତ ଆମେ ଏବେ ଚାହା ଚୁହି ଟିକେ ପିଇମୁ, ଘରେ ପୂଜା ସାରିଦେଲୁ ନା। ଆଉ
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ହ୍ୟାପି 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 କାର୍ତ୍ତିକ ପୂର୍ଣ୍ଣିମା। ତ ଆମେ ରାତି ଉଠିଗଲୁନ ଆଉ 4 ବଜିଗଲାନ। 3 ବଜେନୁ ଯିମୁ କହୁଥିଲୁ, ତ 3 ବଜେନୁ ଆଉ ନି ଗଲୁନ। ହାତୀ ହାତୀ କହୁଛନ୍ କିନି, ସେଥିର୍ଲାଗି 4 ବଜିଗଲାନ ଆଉ ପୁରା ଅନ୍ଧାର କିଲକିଲଟା। ତ ଯିସୁଁ, ଗାଧେଇକିରି ପଲେଇ ଆଇସୁଁ, ଆଇଲେ ବନ୍ଢା ଯାତ୍ରା କର୍ମୁନ। ରାତି ଅନ୍ଧାରେ କଣ ବନ୍ଢା ଯାତ୍ରା କରବ? ତ ଯିସୁଁ, ଗାଧି ଗୁଧା କରି ଆସ୍ମୁ, ତାପରେ ବନ୍ଢା ଯାତ୍ରା କରିକିରି ପୂଜା ପାଠ କରିହେବା। ତ ଆପଣମାନେ ଉଠିଲେନ କି ନାଇଁ? ଜଲ୍ଦି ଜଲ୍ଦି ଉଠି ଯାଉନ୍ ଆଉ ଗାଧି ଗୁଧା କରି ରେଡ଼ି ହେଇଯାଉନ୍। ତ ଆମେ ଚାଲିନୁ, ଶିବାନୀ, ମୁଇଁ ଆଉ ପରି। ପରି ଗାଧି ଯିମି କହୁଥିଲା, ଉପରେ କେତେ ଖୁସି ହଉଥିଲା, ଜର ଧରିଦେଲା। ତ କାଇଁ କର୍ମା? ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ଥାଅ, ଆମେ ଯିସୁଁ ଗାଧି।
ବୁଆ, ସବୁଦିନ ତ ଶୋଉଛ ହୋ, ଦିନେ ଛନେ ଯେ ଉଠିଲେ କାଁ ହେସି? ସବୁଦିନ ତ ଶୋଉଛ, ସବୁଦିନ ଖାଉଛ, ଦିନେ ଛନେ ଉପାସ ରହିଲେ, ଦିନେ ଛନେ ଉଠିଲେ କାଁ ହେଇଯିସି ତମର? ଟାଇମ୍ ଗୋଟେ ଲୋକ 1-1:30 ବଜେନୁ ଗାଧେଇକିରି ଆସିକିରି ପୂଜା ପାଠ ସାରିଦେଲେ ନ। ହାଁ, ଗାଧୁନ ଗାଧୁନ ନି ହେବା କେଁ? ରୁହ, ମୁଡ଼କାନ ଛଡ଼େଇକିରି ଗାଧବ, ତାପରେ କେତେ ଟାଇମ୍ ନି ଲାଗ୍ବା। ନିତାର ମତେ ଗାଧେଇକିରି ପଲେଇ ଆଇଲାନ। ଉଠ ଉଠ। କବାଟ କୁଟି ଖୋଲିନୁ ନା, ଯେହେତୁ କବାଟ ଖୋଲିମା।
ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଫେର୍ ଥରେ। ତ ମୁଇଁ ଏଇଟା ଆଜ୍ଞାଙ୍କୁ ମନ ଧରି ଧରି ଉଠାଲି ଆଉ ସେ ଗାଧବାର୍ ଲାଗି କିନି ବହୁତ କୁଢ଼ି ମାନେ କାଣା ହେଇଥିଲା, ଥରେ ଗୋଟେ ଗଲା ଗୋଟେ ହେଇଗଲାନ 5-6 ବର୍ଷ, ଆଜ୍ଞା ଗାଧି ଗଲେ, ଗାଧିକିରି ଆସିଲେ ଆଉ କେତେ ବଢ଼ିଆ ଖୁସି ଖୁସିରେ ଗାଧି ଗଲୁ। ଆଉ ଗାଧିକିରି ଆସିଲେ ଆଉ ତାପରେ କିନି ତାକର୍ କାଣା ହେଲା ଯେ କି ଜାନେ, ତ ପୁରା ବାତ ଟାଇପ୍ର ହେଇଗଲା, ଯେନ୍ତା ପାରାଲିସିସ୍ ଟାଇପ୍ର, ପୁରା ଗୋଡ଼ ହାତ ଟୋଟାଲି ନି ଚଲ୍ଲା। ତ ପୁରା ଢେଣା ମୁଡ଼ା ହେଇଗଲା। ସେଥିର୍ଲାଗି କିନି କନକନାଲା, ଗୋଡ଼ ବି ଛାଟ୍ ନି ହେଲା। ସେଦିନୁ ଡରିକିରି ସେ ଅନ୍ଧାରୁ ଗାଧବାର୍ ଛାଡ଼ିଦେଲେନ। ତ ଫିର୍ ବି ଯେହେତୁ ବର୍ଷକର୍ ଥରେ ସବୁ ପାପ ପୁଣ୍ୟ ଧୋଇ ହେଇଯିବା କହି ତ ଆମେ ଗାଧଉଛୁଁ। ତ ମୁଇଁ ବହୁତ ମନ ଧରି ଧରି ଉଠଉଥିଲି, ଆପଣମାନେ ତ ଦେଖିଲେ। ତ ଏଇଟା ମୁଇଁ ତାପରେ ଆଜ୍ଞାଙ୍କୁ ଉଠ କହିନି ଆଉ କିନି ସେ କାହିଁରୁ ଉଠତେ। ଆସିକିନି ବନ୍ଧା ଯାତ୍ରା ସବୁ ଘର ଦୁଆର ସବୁ ସାରିଦେନି, ହେଲେ ବି ସେ ନି ଉଠିଥିଲେ ନା। ଏଇଟା ଖୁଲ୍ ଖୁଲାନି ବନ୍ଧେଇକିରି ଯିବ ହେଲେ ଆସିଲେ ଆଉ ବନ୍ଧାବ କେଁ? ତାପରେ ଆମର୍ ଖୁଲ୍ ତ ବନ୍ଧାଲେ ଅଣ୍ଟା ଟେର୍ ହେଇଯିସି ପୁରା, ଜାନିଛନ୍। ତ ଏଇଟା ଲାଇନ୍ ନିନ, ସବୁଆଡ଼େ ଅନ୍ଧାର, କିନ୍ତୁ ଆମର୍ ଘରେ ଲାଇନ୍ ଅଛି ସୋଲାର ଲାଗି ବୋଲିକିରି ନୋ ଟେନସନ୍ ଲାଇନ୍ର। ତାପରେ ଏଇଟା ଆମେ ପଲେଇ ଆସିଲୁ, ଦେଖୁନ୍ ଗାଧି। ଆଉ ଇଟା ତାପରେ ଗାଧି ଗୁଧା କରିକିନି ତାପରେ ଏଇଟା ଆମର୍ ବନ୍ଧକେ ଯାଇଥିଲୁ ଗାଧି, ପାଖେ ଅଛି। ତ ଏଇଟା ଆମେ ସବୁ ଡଙ୍ଗା ଡୁଙ୍ଗିଟା ସଜଉଛୁ ଓହ୍ଲାବାର୍ ଲାଗି। ତ ଏନ୍ତା କରସୁଁ ଆମର୍ ଆଡ଼େ। ଆଉ ବାଲିକା ଟିକେ ମାନେ ଥାପିକିରି ତାପରେ ସେନେ ପୂଜା ଟିକେ କରିକିରି ତାପରେ ଆମେ ଡଙ୍ଗାକେ ଭସାସୁଁ। ଆଉ ଭଗବାନ ସମସ୍ତଙ୍କୁ ଦୁଃଖ କଷ୍ଟ ଦୂର କରିଦେଇକିରି ସୁଖ ଶାନ୍ତିରେ ରଖୁନ୍ କହିକିରି ବର୍ଷକର ସବୁ କିଛି ମାନେ ଯେତେ କଷ୍ଟ ଯେତେ ମାନେ ସବୁକେ ମାନେ ନେଇଯାଇକିରି ମାନେ ସୁଖ ଦିନଟା ଆସୁ ଆଉ ଭଲ୍ ଦିନଟା ଆସୁ କହିକିରି ଡଙ୍ଗାକେ ଉହ୍ଲାସୁଁ। ଆପଣମାନେ କେନ୍ତା କହିକିରି ଉହ୍ଲାସନ୍ ଯେ ତ ମୁଇଁ ନି ଜାନି। ମୁଇଁ ତ ହେନ୍ତା କହିସିନ ଆଉ ମୁଇଁ କିଛି ନି ମାଗେ, ଭଲ୍ ଭଲ୍ସେ ରହେସୁଁ, ଯେନ୍ତା ଏ ବରଷଟା ଭଲ୍ ଭଲ୍ସେ ରହେଲୁଁ କହିକିରି ହେନ୍ତା ନ ମାଗସି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତକ୍ ଦେଖିବେ। ତ ଆମେ କିନି ମନ୍ଦିର ଯିମୁ କହୁଥିଲୁ, ତ ଯାଇଥିନୁ, ତ ଭିଡ଼ିଓଟା ଲମ୍ବା ହେଇଯିବା କହିଲି ଆଉ ଗୋଟେ ପାର୍ଟଟେ ଦେଇଦେବି। କେନ୍କେ ଯାଇଥିନୁ, ଦୁଇ ତିନି ଜାଗା ଯାଇଥିନୁ, ବହୁତ ଏନ୍ଜୟ କରିଛୁଁ। ଆପଣମାନେ ପାର୍ଟ 2ରେ ଦେଖବାର୍ ଲାଗି ପାଇବେ। ଏଇଟା ଖାଲି ମାନେ ଦେଖିବେ କେନ୍ କେନ୍କେ ଯାଇଛୁଁ ଯେ। ଆଉ ଭଲ୍ ଲାଗଲା ଏଇ ବର୍ଷ। ତ ଆଜ୍ଞା ହେଲେ ବି ସକାଳ ପୁଆ ତ ଶୋଇଥିଲେ ନ, ସେ ନି ଉଠି, ସେ ପରେ ଗାଧି ଗଲେ। ମୁଇଁ ବି ହଉ ତାକର୍ ଗୋଡ଼ ହାତ ଏନ୍ତା ଥଣ୍ଡା ଧରସି, ତ ପଛେ ହେଲେ ଗାଧବେ ନ କହେନି, 10,000 15,000 ସାବୁନ 3 ମାସେ ଯେ ଭଲ୍ ହେଇଛନ୍। ତ ସେଥିର୍ଲାଗି ମୁଇଁ ବି ଟିକେ ଡରଲି। ଆଉ ତାପରେ ଏଇଟା ପାଏନ୍ ପୁନା ଟିକେ ଦେଇକିରି ତାପରେ ଆମେ ଏଇଟା ପୂଜା ପାଠ କରିକି ତାପରେ ଏବେ ଉହ୍ଲାମା ଡଙ୍ଗା। ଆଉ ପଞ୍ଚୁକ ଗାଧୁଥିଲେ ତ ସବୁ ଜିନିଷ୍ ଲାଗ୍ସି, ମାନେ ସବୁ ଜିନିଷ୍ ଲାଗ୍ସି। ତ ଆମେ ତ ପଞ୍ଚୁକ ଗାଧବାର୍ନି ବେଲେ ହେଥିର୍ ଲାଗି ହେନ୍ତାନ ଯଥା କଥା ପୂଜା କରିଦଉଛୁଁ। ଆଉ ବହୁତ ଲୋକ ଗାଧେଇଥିଲେ, ସିଆଡ଼େ ମୁଇଁ ଆପଣଙ୍କୁ ନି ଦେଖେଇନି, ସେମାନେ ଗାଧୁଥିଲେ ତ ସେଥିର୍ ଲାଗି। ତ ବସ୍ ଥିଲା ଏଇଟା କଥା। ଆଉ ଆପଣମାନେ କେନ୍ତା କେନ୍ତା କଲେ ଯେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ହଁ।
ଓ ଢଳି ଯାଇଛି।
ହଁ। ହୁଁ। ଚାଲ ଦେଖ। ହଁ, ତ ଫ୍ରେଣ୍ଡସ୍, ତାପରେ ଏଇଟା ଆମେ ପଲେଇ ଆସିଲୁ ଗାଧେଇକିରି। ଆଉ ଏଇନ ପୁରା ବହୁତ ଅନ୍ଧାର, ଆଉ ବେଶୀ ଟାଇମ୍ରୁ ଗାଧେଇ ଯାଇଥିଲୁ ନା, ଅନ୍ଧାର ମାନେ ଓକିଆନି ହେଇଥିଲା। ଏଇଟା ବରଗଛ, ପିପଲ ବରଗଛ ନେ ଏଇଟା ପାଣି ଟିକେ ଢାଲୁଛୁଁ। ଆଉ ଯେନ୍ତା କଲେ ତ ବରଗଛ ପିପଲ ଗଛରେ ପାଣି ଟିକେ ଢାଲବେ। ତାପରେ ଏଇନେ ଦୀପ ଧୂପା ଟିକେ ଜାଲିକିରି ଫୁଲ ଫୁଲା ଟିକେ ଦେଇକିରି ତାପରେ ଏଇନେ ବି ଧୂପକାଠି ସିନ୍ଦୁର ଟିକେ ଦେଇଦେମା ଆଉ ପାଣି ଟିକେ ଢାଲିଦେମା। ତ ବଟ ବୃକ୍ଷରେ ତ ନିହାତି ଜରୁରୀ ଏ, ଆପଣମାନେ ଜାଣିଛନ୍। ଆମେ ତ ମୋର୍ ଯେତେବେଲେ ମୋର୍ ମା ଘରେ ଥିଲି, ମୁଇଁ ପୁରା ମାସେଟେ ଗାଧୁଁ ମୁର୍ଜ ଦେଇକିରି, ବହୁତ ବଢ଼ିଆ ଲାଗେ। ଅଇଁଲା ନମି ପୂଜା କରୁ। ବିହା ହେଲାକେ ସବୁ ସରିଗଲା। ଏଇନେ ତ କେହି ଏନ୍ତା କରନ୍ତିନି ନା, ଗାଧନ୍ତିନି। ଏକଲା କାଣା ଗାଧବ, ରିଜ୍ ନି ଲାଗେ। ଆଉ ସମସ୍ତେ ଆମର ଏଇନେ ପୁରା 22 ଜଣ 23 ଜଣ ହଉଁ, ବହୁତ ମଜା ଲାଗେ। ତ ଏଇଟା ପୂଜାପୂଜି କରିକିରି ତାପରେ ଯିମା ଏବେ ଘର। ତ ଫ୍ରେଣ୍ଡସ୍, ତାପରେ ଏଇଟା ମୁଇଁ ଘର ପଲେଇ ଆସିଲି। ତାପରେ ମୁଇଁ ଏଛେନ୍ ଦେଖୁନ୍ ମହାପ୍ରଭୁକେ ପୁରା ଏଇଟା ସବୁ ସଫାସୁଫି କରିଦେଇଛେଁ। ଏଛେନ୍ ଚନ୍ଦନ ସିନ୍ଦୁର ସବୁ ମଖାମି। ଆଉ ତାପରେ ଏବେ କିନି ମୁଇଁ ଏଇଟା ପୂଜା କର୍ମି। ଆଉ ଏଇଟା ଶିବାନୀକେ ଟିକେ ଭିଡ଼ିଓ କରିଦେ କହୁଛେଁ ବୋଲିକିନି ଶିବାନୀ କିନି ବହୁତ ଗୁଡ଼ିଏ ହଲାସି ହେଁ। ଆଉ ମତେ କେତେ ଜଣ ଅଛନ୍ କହେସନ୍ ଯେ କିନି ଦିଦି ତମର କ୍ୟାମେରା ଟିକେ ହଲାସ କହେସନ୍। ଏନ୍ତା ଜଣେ କହିଥିଲେ କହ, ଆଉ ବେଶୀ ଜଣ ନି କହି। ତ ଟ୍ରାଇପଡ଼ରେ ରଖିଲେ କ୍ୟାମେରା ହଲେନି, କିଏ ଗୋଟେ ଭିଡ଼ିଓ କରୁଥିବା ହେଲେ ଛୁଆ ଲୋକ ତ, ଆଉ ଶୀତେ ବି ଥୁରଥୁରେଇ ଯାଉଥାଏ, ଗାଧିକିରି ଆସିଥିଲା ଆଉ ବହୁତ ଥଣ୍ଡା ଲାଗୁଥିଲା। ମୁଇଁ ତ ଫାର୍ଷ୍ଟ ଟାଇମ୍ ପୁରା 21 ବୁଡ଼ ଦେଲି, ପୁରା ଏକ କଣ୍ଟି ନାକକେ ଛାପକିକିରି ପୁରା ମୋର ଯେତେବେଲେ ପାନିରୁ ବାହାରିଲି ନା, ମୋର୍ ଛାତି ପୁରା ଦରଦ ହେଇଗଲା ଜିନିଷ। ଆଉ ଦିନ ଗୋଟା ଟୋଟାଲି ଭଲ୍ ଲାଗଲାନି। ବହୁତ ଜାଗା ମନ୍ଦିର ବୁଲି ଯାଇଛୁଁ ଆମେ, ବହୁତ ଏନ୍ଜୟ କରିଛୁଁ। ସେଟା ବହୁତ ଲମ୍ବା ହେଇଯିବା, ସେଟା ଗୋଟେ ଭିଡ଼ିଓ ହେଇଯିବା, ମାନେ ସେଥିର୍ଲାଗି ବୋଲିକିରି ମୁଇଁ ଏଡ଼୍ ନି କଲି। ଆଉ ସେଟା ଦେଖିବେ ଆପଣମାନେ, ବହୁତ ଜଲ୍ଦି ଆସ୍ବା ସେଇ ଭିଡ଼ିଓଟା। ଆମର୍ ଦେଢ଼ ଘର ବି ଯାଇଥିଲୁ, ସେନେ ବି ଟିକେ ଭିଡ଼ିଓ କରିଛେଁ, ତ ସେଟା ବି ଦେଖିବେ। ଛତିଶଗଡ଼ ଯାଇଥିଲୁ ଆମେ, ଆଉ ବହୁତ ଲୋକ ଏଥର ଛତିଶଗଡ଼ ଯାଇଥିଲେ। ରାମରେଖା ଆମର୍ ଆଡ଼େ ପାଖ ଅଛି, ତ ରାମରେଖା ଯାଇଥିଲେ ସମସ୍ତେ। ଆଉ ରାମରେଖାରେ କିନି ପୁରା ବହୁତ ଗୁଡ଼ିଏ ଭିଡ଼ ହେସନ୍ ଆଉ ବହୁତ ଗୁଡ଼ିଏ ମେଲା ବଏସି, ଯେନେ ରାମ ତାକର କଠ ଚିହ୍ନ ଛାଡ଼ିଥିଲେ, ଯେନ୍ ବାଟେ ରାମ ଯାଇଥିଲେ, ମାନେ ଯେନେ ବିଶ୍ରାମ ନେଇଥିଲେ, ସେଥିର୍ଲାଗି ସେଟାକେ କୁହାଯାଇସି ରାମରେଖା। ଆଉ ଆପଣମାନେ ଯଦି ଇ ସାଇଡ଼୍ର ତ ଦେଖିଥିବେ, ଆଉ ଆମର୍ ବଲାଙ୍ଗୀର ସମ୍ବଲପୁର ସାଇଡ଼୍ର ଯଦି ନାଇଁ ଆସିଥିବେ ତ ପ୍ଲିଜ୍ ଆସିବେ, ବହୁତ ବଢ଼ିଆ ଲାଗ୍ସି ରାମରେଖା ଜାଗାଟା। ତ ଆମେ ରାମରେଖା ଯିମୁ କହୁଥିଲୁ ଯେ କ୍ୟାନସେଲ୍ କରିଦେଲୁ, ରାମରେଖା ନି ଯାଇନୁ, ଆର ବର୍ଷ ଯିମୁ, ନହେଲେ ମାଘେ ବି ମେଳା ବଏସି, ମାଘେ ଯିମୁ। ତ ହେନ୍ତା ଆଉ ସେଥିର୍ଲାଗି ନି ଗଲୁ। ଫିର୍ ବି ଆମେ ଛତିଶଗଡ଼ ଏଥର ବହୁତ ଲୋକ ଛତିଶଗଡ଼ ଯାଇଥିଲେ। ତ ଚାଲୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୁଇଁ ଟିକେ ମ୍ୟୁଜିକ୍।
ସବୁବେଲେ।
ଚୁଟ୍ ରେ ଛୁଆ। ଏ
ଚୁଟୁ ହେଇଯିବା, ଚୁଟୁ ହେଇଯିବା ଧନ, ଚୁଟୁ ହେଇଯିବା।
କଦେଲ ଧରୁଛେ।
ହଁ, କଦେଲ ଖା।
ମାମାମ ହେ ଦେଖ, ଏ ଭୂତାଣୁ ନି ଗାଧେଇ କରି କାଣା ଖାଉଛୁ? No, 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 no.
ଆଉ ଗୋଟେ ହେଲେ ଭଲ ଦିଶା।
ନାଇଁ ମାଙ୍ଗା। ବାବୁ ହାତ ଠିକ ଗଲା ନା। ହଁ ଦିଦି, ଦେଖ ଦିଦି।
ଓମ୍ ନମୋ ବଳଭଦ୍ରାୟ ନମଃ। ବଳଭଦ୍ରାୟ ସୁଭଦ୍ରାୟ ଜଗନ୍ନାଥାୟ ମହାପ୍ରଭୁଦେବାୟ ସ୍ଥାନେ ଆସନ ପ୍ରୟତ୍ୱାନଂ ମଲ୍ଲିକାଦିଦଶଗନ୍ଧାନି ଚ ମାଳତୀରନିବେ ପ୍ରଭୁଃ। ଯାନି ଜଗତ୍ତାୟାଂ ପୁଷ୍ପୟं ପରିତ୍ୱାନଂ ନମୋ ବଳଭଦ୍ରାୟ ନମଃ। ସୁଭଦ୍ରାୟ ଜଗନ୍ନାଥାୟ ମହାପ୍ରଭୁଦେବାୟ ସ୍ଥାନେ ପୀଠः ଆସनं ପାଦାସनं ଗନ୍ଧବା ପୁଷ୍ପनं ବସତେ ସର୍ବାୟ ସନ୍ଦ୍ରସୂରି ଘାୟତସବାୟ ମଦଶିବं ତତ୍ସଦେବ ନମଃ। ବନସ୍ପତି ରସୋଦିଭ୍ୟో ଗନ୍ଧୟାं ସୁମନୋହರಣମାରିଣं ପ୍ରଦୀବାनं ଧୂପनं ପ୍ରୟତ୍ୱାनं ଗଣପତେ ଧୂପମନ୍ନମः। वरुणाय धूपं नमः। माये धूपं नमः। रासिकबालभ्य धूपं नमः। धूपं विनियोगनं सनिरोधनं प्रयणं मध्यभूषणं धिनमध्यानमः।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆମେ ଆସିଥିଲୁ ମନ୍ଦିର। ଆମର ଗୁଦଲୁ, ଗୁଦଲୁ ହାଇ କରିଦେ। Hi, good morning, hello guys କହିଦେ କାଣା। ତ ଯେହେତୁ ଗାଁରେ ମନ୍ଦିରଟେ ଅଛି, ଆଗେ ମନ୍ଦିର ଦର୍ଶନ କରିନେସୁଁ, ଜଗନ୍ନାଥ ମନ୍ଦିର। ଆଉ ବଜରଙ୍ଗବଲି ଠାନେ ମୋର୍ ଦିଅର ପୂଜା କରବେ। ତ ଆମେ ଏବେ ଚାହା ଚୁହି ଟିକେ ପିଇମୁ, ଘରେ ପୂଜା ସାରିଦେଲୁ ନା। ଆଉ କରି ରାପି ହେଇକିରି ଫେର୍ ଯେନ୍କେ ଯିବାର ପ୍ରୋଗ୍ରାମ କର୍ମୁ। ଆଉ ହାଇ କରିଦେ, ହାଇ କରିଦେ। ଭୂତାଣୁ ଏନ୍ତା ଦୁଶୁଛି ପୁରା ଶିବାନୀ। ଆମର ଗୁଦଲୁ ଘଣ୍ଟି ବାଜିଲା, ପୂଜା କଲି ବୋଲେ ଉଠି ପଡିଲା।
କାଣା ଖାଇବ?
ଖାଇବା ଦେଇଦେ କଦଲୀ ଗୋଟେ।
ନି ଭୋଗ ଖାଇବ।
ପ୍ରସାଦ ଖାଇଦେ, ଆଉ କରିଦେ।
ଗାଧେଇ।
ବିନା କାଠି ବିନା ବ୍ରଶ ଆମର ବାବୁ ଭୋଗ ପାଇ ସାରିଲାନ।
ଚନ୍ଦନ ମାଗଲାନ।
ଚନ୍ଦନ ଫେର ମାଖି ଦେଲାନ। ଏଇଟା ତ ଆମର ଭଗବାନ ଅନ୍ତ ନା। ଚାଲ ଫେର ଘରକେ ଯିସୁ।
କୃଷ୍ଣ ଭଗବାନ।
ଫ୍ରେଣ୍ଡସ୍, ଫାଇନାଲି ଆମର ପୂଜା ପାଠ ସରିଗଲା। ଆମେ ଗାଧି ପାଧି ସାରି ଦେଲୁନ। ଆଉ ଜଣେ ପୁହୁରାକେ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ହଁ, ଏଇଟା ଭଲ୍ ନି କରବାର୍ କହୁନ୍। କାର୍ତ୍ତିକ ମାସରେ ଯେହେତୁ ସବୁ ପାପ ପୁଣ୍ୟ ଧୁଇ ହେଇଯିସି କହେସନ୍, ତ ଇଏ ଭଲ୍ ନି କରବାର୍ ମୋର୍ ସାଙ୍ଗେ। ତ ଦେଖୁନ୍, ସେ ତ କେନ୍ତା କୁଡ଼କୁଡ଼ଉଛନ୍ ଦେଖୁନ୍। ଆଉ
ହଁ, ଦେହ ଭଲ ନା?
ହଁ, ଦେହ ଭଲ ନାଇଁ ବାବା।
ଓ ଭଲ ଲାଗୁଛି ହାତ ରହ ନା।
ହେଲେ ଗାଧବାନି। ମୋର୍ ଚାହା ବି ଇଆଡ଼େ ଫାଇନାଲି ଫୁଟିଗଲାନ ଦେଖୁନ୍। ଆଉ ତାହାକୁ ବି ଦେଇଛେଁ ଗରମ ଗରମ ଚାହା। ମୁଇଁ ଏବେ ପିଇମି ଟିକେ ଚାହା।
ଆଉ ତାପରେ ମୋର ହାତ ଗୋଡ଼ ବି ଟେଣ୍ଠେଇ ଯାଉଛେ କହୁନ୍, କିନ୍ତୁ 21 ବୁଡ଼ ପୁରା ଦେଇଛେଁ, ପୁରା କଣ୍ଟିନ୍ୟୁ 21 ବୁଡ଼ ଦେଲି, ମୋର୍ ଛାତି ପୁରା ଦରଦ ହେଇଗଲା। ତ ଚାଲୁନ୍ ଫେର୍ ଟିକେ ଗରମ ଗରମ ଆମେ ଚାହା ପିଇମା ଆଜି। ଆଉ ଶିବାନୀକେ ପଚରାବ, ଏକା ସାଙ୍ଗେ ପାନିକେ ଢୁକିଥିନୁ ଜାଣିଛ। ମୁଇଁ ତ ରାତି ପୁଡ଼ି ଖାଇ ଦେଇଛେଁ ଯେ ଆଉ କ୍ଷୀରି ଟିକେ ଖାଇଦେଲି ଯେ ତ ମୋର ଘନା ବାଜି ଯାଉଛି, ଗ୍ୟାଷ୍ଟ୍ରିକ୍ ହେଇଗଲା ପୁରା ପେଟଟା।
ଦେଉନ ରଖିଥିଲେ କି ପଚେଇଲେ।